ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦଶମ ଶ୍ରେଣୀର ପରୀକ୍ଷା। ସାରା ରାଜ୍ୟରେ 5,71,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ବିଭିନ୍ନ ସ୍ଥାନରେ ପରୀକ୍ଷା ଦେବେ। କୋଭିଡ କଟକଣା ମଧ୍ୟରେ ସମସ୍ତ ସେଣ୍ଟରରେ ପିଲାମାନେ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପିଲାମାନେ କେତେ ପ୍ରସ୍ତୁତ ହୋଇ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ପରେ ରିଜଲ୍ଟରେ ଜଣାପଡ଼ିବ।
ତମ ନାଁ କହିବ?
ଜୟନ୍ତୀ ସୋହେଲା।
ଆଚ୍ଛା, ତମେ କେଉଁ ସ୍କୁଲରୁ ଆସିଛ?
ଭୀମ ଭୋଇ।
ଆଚ୍ଛା, କେମିତି ବର୍ତ୍ତମାନ ବହୁତ ଶୀଘ୍ର ପରୀକ୍ଷା କରାଯାଇଛି, ଏ ବାବଦରେ ତମେ କ'ଣ କ'ଣ କେମିତି ପ୍ରସ୍ତୁତ ଅଛ?
ଆମେ ଆଗରୁ ସବୁ ପଢ଼ି ଦେଇଛୁ, ଅନଲାଇନ୍ରେ ବି ଆମକୁ ପଢ଼ା ହେଉଥିଲା ଆଉ ଆମକୁ ଦିଦିମାନେ ସବୁ ପଢ଼େଇ ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ ପରୀକ୍ଷା ଦେବା ପାଇଁ।
ଆଚ୍ଛା, ଗୋଟେ କଥା ହେଉଛି, ବର୍ତ୍ତମାନ କୋଭିଡ଼ କଟକଣାକୁ ନେଇକରି ବର୍ତ୍ତମାନ ଏଇଟାକୁ ଯଦି ଶେଷ ପରୀକ୍ଷା ବୋଲି ମାନେ ମନାଯାଏ, ଏଥିରୁ ତ ପାସ୍ ଫେଲ୍ ବର୍ତ୍ତମାନ ଯାହା ଜଣାପଡ଼ିବ, କିନ୍ତୁ ଆଉ ଗୋଟେ ପରୀକ୍ଷା ବର୍ତ୍ତମାନ ଏପ୍ରିଲରେ ହେବାକୁ ଯାହା ଲକ୍ଷ୍ୟ ରଖାଯାଇଛି, ସେ ବାବଦରେ କ'ଣ କହିବ?
ସାର୍, ଯଦି କୋଭିଡ଼ ଯଦି ଘୁଞ୍ଚିଯିବ, ତାହେଲେ ଆମେ ଚାହୁଁଛୁ କି ସେଇଟା ପରୀକ୍ଷା ହଉ, କାହିଁକିନା ଆମେ ଏତେ ବର୍ଷ ପଢ଼ିଲୁ ଆଉ ଆମେ ବହୁତ ଦୂରରୁ ବି ଆସିଛୁ। ଆମେ ଚାହୁଁଛୁ କି ସେ ପରୀକ୍ଷାଟା ବି ଆଗକୁ ହଉ ଆଉ କୋଭିଡ଼ଟା ବର୍ତ୍ତମାନ ସେଇଟା ନ ହଉ ବୋଲି ଆମେ ଚାହୁଁଛୁ।
ସୁନିତା ମୁର୍ମୁ।
ଆଜି ମାଟ୍ରିକର ଆଜି ମାନେ ଗୋଟେ ପରୀକ୍ଷା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ବୋର୍ଡ଼ ପରୀକ୍ଷା ଭଳି ଲାଗୁଛି, କିନ୍ତୁ କେମିତି ପ୍ରସ୍ତୁତ ହେଇଛ ତମେ?
ପ୍ରସ୍ତୁତ ତ ଆମେ ଭଲରେ ହେଇଛୁ, ତ ଆମେ ନିଜ ନିଜର ବେଷ୍ଟ ଦେବାକୁ ଚାହିଁବୁ, ନା ଭଲ ଦେବୁ।
କ'ଣ ଆଶା ରଖିଛ?
ଏକ୍ଜାମରେ ତ ଆମେ ଭଲ ଦେବୁ, ଭଲରେ ସେ ପ୍ରିପାରେସନ୍ ହେଇକି ଆସିଛୁ, ବେଷ୍ଟ ଦେବୁ ଆମେ ଆମର।
ଠିକ୍ ଅଛି, ମାନେ ଏଇ ଯେଉଁ କଥା ହେଉଛି କ'ଣ କି କୋଉଭଳି ପରିଶ୍ରମ କେମିତି କରିଛ ଯାହାଫଳରେ କି ମାନେ ଆଶା ରଖିଛ?
ପରିଶ୍ରମ ତ ଭଲରେ ଆମେ କରିଛୁ, ସକାଳୁ ଉଠିକି ପାଠ ପଢ଼, ଡେଲି ସ୍କୁଲକୁ ରେଗୁଲାର ଆସିବାକୁ ପଡ଼ୁଥିଲା ତ ସବୁ।
ଠିକ୍ ଅଛି, ଧନ୍ୟବାଦ।
କିନ୍ତୁ କିଛି ପିଲା ଆଗରୁ ପରୀକ୍ଷାକୁ ନାପସନ୍ଦ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପ୍ରଧାନ ଶିକ୍ଷକ ପରୀକ୍ଷା କରିବାକୁ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ବାବଦରେ ଅଭିଭାବକ ମହଲରେ ଆନନ୍ଦ ଅନୁଭବ କରିଛନ୍ତି।
କ୍ୟାପିଟାଲ ହାଇସ୍କୁଲରେ ବର୍ତ୍ତମାନ ଆମର ଏଠି 305 ପିଲାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 6ଟି ସ୍କୁଲର ପିଲାମାନେ ଏଠି ପରୀକ୍ଷା ଦେଉଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ରେ ଯେଉଁଗୁଡ଼ାକ ବ୍ୟବସ୍ଥା କରାଯାଇଛି, ସେମାନେ କୋଭିଡ଼ ପ୍ରୋଟୋକଲ୍ ଫଲୋ କରିକି ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ବ୍ଲାଇଣ୍ଡ ସ୍କୁଲ ଏବଂ ଡେଫ୍ ସ୍କୁଲର ପିଲାମାନେ ମଧ୍ୟ ପଢ଼ିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ରୁମ୍ ବ୍ୟବସ୍ଥା କରାଯାଇଛି, ସୋ that ସେମାନେ ତାଙ୍କ ସ୍କ୍ରାଇବକୁ ନେଇକରି ପରୀକ୍ଷା ବ୍ଲାଇଣ୍ଡ ପିଲାମାନେ ଦେଇପାରିବେ ଏବଂ ଡେଫ୍ ପିଲାମାନେ ମଧ୍ୟ ସିନସିୟରଲି ପରୀକ୍ଷାକୁ ଆପିୟର କରିପାରିବେ।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବହୁତ ଶୀଘ୍ର ପରୀକ୍ଷାଟା କରାଇ ନିଆଯାଇଛି, ସେମାନେ ପିଲାମାନେ ଯେଉଁ ପ୍ରସ୍ତୁତ ରହିବା, ଆଉ ଟିକେ ଅଧିକା ପ୍ରସ୍ତୁତ ହେବା କଥା, ସେ କଥା ପ୍ରସ୍ତୁତ ହେଇନାହାନ୍ତି ବୋଲି ଯାହା ପିଲାଙ୍କ ମୁହଁରୁ ବର୍ତ୍ତମାନ ଶୁଣିବାକୁ ମିଳୁଛି କିଛି ପିଲାମାନଙ୍କର, ଏବେ ବିଷୟରେ କ'ଣ କହିବେ?
ହଁ, ନାଇଁ, ଆକ୍ଚୁଆଲି ଆମର ଯେତିକି କୋର୍ସ ରହିବା କଥା ତାକୁ ଲାଷ୍ଟ ଇୟର ଠାରୁ କୋଭିଡ଼ ପରଠାରୁ ମଧ୍ୟ 70%କୁ ରିଡ୍ୟୁସ୍ କରିଦିଆଯାଇଛି ଏବଂ 70% କୋର୍ସର 50% କୋର୍ସ ଯେତିକି ହେଉଛି ସେତିକି ହିଁ ଏଇ ପ୍ରଥମ ପରୀକ୍ଷାରେ ହେଉଛି ଏବଂ ତାର ସିଡ୍ୟୁଲ୍ ପୂର୍ବରୁ ମଧ୍ୟ ସେମାନେ ଜାଣିଛନ୍ତି ଡିସେମ୍ବର ଜାନୁଆରୀରେ ହେବ। ତେଣୁ ପ୍ରାୟର ପରୀକ୍ଷା କରାଯାଇନି, ଠିକ୍ ସମୟରେ ପରୀକ୍ଷା କରାଯାଇଛି ଏବଂ 50% କୋର୍ସ ଯେଉଁଟା 70% ରିଡ୍ୟୁସ୍ଡ କୋର୍ସର 50% କୋର୍ସ ସେତିକି ହିଁ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି।
ଆଚ୍ଛା, ଆଗାମୀ ଏପ୍ରିଲରେ ଯେଉଁ ପୁଣି ଆଉ ଗୋଟେ ପରୀକ୍ଷା ହେବାର ଯାହା ଶୁଣିବାକୁ ମିଳୁଛି ବା ଚର୍ଚ୍ଚା ଆସୁଛି, ସେକ୍ଷେତ୍ରରେ ଯଦି କରୋନା କଟକଣାକୁ କିଛି ସେଟା ବନ୍ଦ କରାଯାଏ, ଏଇଟାକୁ ନେଇକରି ସେମାନଙ୍କର ଫାଇନାଲ୍ ରେଜଲ୍ଟ ଦିଆଯିବ ବୋଲି ଆପଣ କ'ଣ ଏ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବରେ, କାହିଁକି ନା FA 1, FA 2, FA 3, FA 4, SA 1, SA 2 ଏଇଭଳି 6ଟି ପରୀକ୍ଷା ବର୍ତ୍ତମାନ କରାଯାଉଛି। ଅଲରେଡ଼ି ସେମାନଙ୍କର FA 1 ଏବଂ FA 2 ସରିଯାଇଛି ଏବଂ SA 1 ପରୀକ୍ଷା ଆଜି ଆରମ୍ଭ ହେଉଛି। ତେଣୁ ଯଦି ମନେକର କୌଣସି କାରଣରୁ ପରୀକ୍ଷା ସେଠି ହେଇନପାରେ, ତାହେଲେ ଏଇ ପରୀକ୍ଷା ଗୁଡ଼ିକୁ ଗୁରୁତ୍ୱ ବହନ କରିବ।
ବର୍ତ୍ତମାନ ପିଲାମାନଙ୍କର ଯେଉଁ ସୁରକ୍ଷା ନେଇକି, ପିଲାମାନଙ୍କର ଯେଉଁ କୋଭିଡ଼ କଟକଣାକୁ ନେଇ କୋଉଭଳି ଆପଣ ଅଛନ୍ତି, ଆପଣ ସେଭଳି କ'ଣ ଇଏ ଦିଆଯାଇଛି?
ନିଶ୍ଚିତ ଭାବରେ ଆମେ କୋଭିଡ଼ର ପ୍ରୋଟୋକଲକୁ ଆମେ ଫଲୋ କରୁଛୁ, ସାନିଟାଇଜେସନ୍ ଏବଂ ମାସ୍କ ଏସବୁ ପାଇଁ ଗୁରୁତ୍ୱ ଦେଉଛୁ ଏବଂ ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି। ରୁମ୍ରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରାଯାଇଛି।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।